ପିଲାମାନେ, ଆଜି ଆମେ ଇଂଲିଶ ଗ୍ରାମାର କ୍ଲାସ୍ କରିବା। ଆମ ପୂର୍ବ କ୍ଲାସ୍ରେ ଆମେ ନାଉନ୍ ବିଷୟରେ ପଢ଼ିଥିଲେ। ଆଜି ଆମେ ଯେଉଁ ବିଷୟଟି ପଢ଼ିବା କ'ଣ ନା କାଉଣ୍ଟେବୁଲ୍ ଆଉ ଅନକାଉଣ୍ଟେବୁଲ୍ସ। କାଉଣ୍ଟେବୁଲ୍ କହିଲେ ପିଲାମାନେ କ'ଣ ବୁଝୁଛେ ନା ଯେଉଁ ଜିନିଷଟାକୁ ଆମେ ଗଣିପାରିବା ତାକୁ କାଉଣ୍ଟେବୁଲ୍ କୁହାଯାଏ। ଯେଉଁ ଜିନିଷଟାକୁ ଆମେ ଗଣିପାରିବା ନାହିଁ ତାକୁ ଅନକାଉଣ୍ଟେବୁଲ୍ କୁହାଯାଏ। We can count some nouns, they are countables. ଯେଉଁଟା ଆମେ କାଉଣ୍ଟ ଗଣିପାରିବା ତାକୁ କାଉଣ୍ଟେବୁଲ୍ କୁହାଯିବ। ଆଉ we cannot count some nouns, they are uncountables. ଯେଉଁଟା ଆମେ ଗଣିପାରିବା ନାହିଁ ତାକୁ ଅନକାଉଣ୍ଟେବୁଲ୍ କୁହାଯାଏ। ଯେମିତି ଆମର ଦେଇଛି ଏୟାର। ଏୟାର ମାନେ ହେଉଛି ବାୟୁ। ବାୟୁକୁ ବା ପବନ। ପବନକୁ ଆମେ ଗଣିପାରିବା କି ନାହିଁ? ତାହେଲେ ଏୟାରଟା ହେବ ଅନକାଉଣ୍ଟେବୁଲ୍। ଗୋଲ୍ଡ, ସ୍ମୋକ୍, ଧୂଆଁ ବା ବାୟୁ, ଧୂଆଁଟାକୁ ବି ଆମେ ଗଣିପାରିବା କି ନାହିଁ? ତାହେଲେ ସେଇଟା ହେବ ଅନକାଉଣ୍ଟେବୁଲ୍। ବ୍ରେଡ଼୍ ଅନକାଉଣ୍ଟେବୁଲ୍। ଇଙ୍କ୍ ମାନେ ପେନ୍ର ସାହି, ସାହିଟା ହେବ ଅନକାଉଣ୍ଟେବୁଲ୍। ସୁଗାର, ସୁଗାର ମାନେ ଚିନି, ଚିନିଟାକୁ ଆମେ ଗଣିପାରିବା କି ନାହିଁ? ତାହେଲେ uncountable. Coffee, milk, tea, cotton, money, water, food, paper, wood, ଏସବୁ ଜିନିଷକୁ ଆମେ ଗଣିପାରିବା ନାହିଁ, ତ ସେଇଟାକୁ ଆମେ କୁହାଯାଏ ଅନକାଉଣ୍ଟେବୁଲ୍। ଆଉ ଆମର ପିଲାମାନେ ତୁମେ ଜାଣିଛ ଏ ଆଉ ଆନ୍। ଏ ଆଉ ଆନ୍ ହେଉଛି ଆମର କ'ଣ ନା ଏ ମାନେ ହେଉଛି ଗୋଟିଏ ଆଉ ଆନ୍ ମାନେ ମଧ୍ୟ ଗୋଟିଏ ହେଲା। ଏ ଆଉ ଆନ୍ କେବେ ଏ ଆଉ ଆନ୍ କେବେ ବି ଅନକାଉଣ୍ଟେବୁଲ୍ ନାଉନ୍ ପାଖରେ ବସିନଥାଏ, କାହିଁକିନା ଅନକାଉଣ୍ଟେବୁଲ୍ ନାଉନ୍ସ ଗୁଡ଼ିକ ହେଇଯାଇଥାଏ କ'ଣ ହେଇଯାଇଥାଏ ପ୍ଲୁରାଲ୍। ତେଣୁକରି ଏ ଆନ୍ ସେଥିରେ ଲାଗିନଥାଏ। ହଉ ପିଲାମାନେ, ଏଥର ବୁଝିପାରିଥିବ। ବର୍ତ୍ତମାନ ଆମେ ଏକ୍ସରସାଇଜ କରୁ। ଏକ୍ସରସାଇଜ ମୁଁ ଦେଖୁଛି, ତୁମେ ଏକ୍ସରସାଇଜ ଘରେ କରିବ, କରିକି ଦେଖାଇବ। ଦେଖ ପିଲାମାନେ, ଆମର 1 ନମ୍ବର ଦେଇଛି, "Are the following nouns countable?" ଦେଖ, ଏଥିରେ ଦେଇଛି 1 ନମ୍ବରଟା, ଯେଉଁଟା କାଉଣ୍ଟେବୁଲ୍ ତାକୁ ଆମେ ୟେସ୍ ଦେବା, ଯେଉଁଟା ଅନକାଉଣ୍ଟେବୁଲ୍ ତାକୁ ଆମେ ନୋ ଦେବା। ଦେଇଛି ରୁମ୍। ରୁମ୍ଟା ହେଉଛି କାଉଣ୍ଟେବୁଲ୍, ତା ପାଖେ ୟେସ୍ ଲେଖିବା। ୱାଟର, ୱାଟରଟାକୁ ଗଣିପାରିବା କି ପାଣିଟାକୁ? ନାହିଁ, ତେଣୁକରି ନୋ ଲେଖିବା। ଚାଇଲ୍ଡ, ଗୋଟିଏ ପିଲାକୁ ବୁଝାଉଛି, ଆମେ ଗଣିପାରିବା? ତାହେଲେ ଏଠି ଲେଖିବ ୟେସ୍। ନ୍ୟୁଜ୍ ଅନକାଉଣ୍ଟେବୁଲ୍, ଏଠି ଲେଖିବ ନୋ। ତୁମେ ଏଇଭଳି 1 ନମ୍ବରଟା କରିକି ଦେଖାଇବ। ତାପରେ ଦେଖ ପିଲାମାନେ, 2 ନମ୍ବର। 2 ନମ୍ବର ଦେଇଛି ଯେ ଯେଉଁଟା correct noun, correct word, ତା ପାଖରେ ଆମେ କ'ଣ ଦେବା ନା ଠିକ୍ ରାଇଟ୍ ଚିହ୍ନ ଦେବା। ଯେଉଁଟା ଇନକରେକ୍ଟ ତାକୁ ଆମେ କ୍ରସ୍ ଚିହ୍ନ ଦେବା। ଦେଇଛି ଏ ଫୁଡ଼୍। ଫୁଡ଼୍ ମାନେ, ଏ ଫୁଡ଼୍ ମାନେ କ'ଣ? ଗୋଟିଏ ଖାଦ୍ୟ। ଖାଦ୍ୟ ପାଖରେ କ'ଣ ଆମେ ଏ ଲଗାଇବା କି ନାହିଁ? ତାହେଲେ ଏ ଲାଗିଛି ମାନେ ଏଇଟା ହେବ ରଙ୍ଗ। ଏ ବ୍ରେଡ଼୍, ଏ ବ୍ରେଡ଼୍ଟା ଠିକ୍ ହେବ, କାହିଁକିନା ବ୍ରେଡ଼୍ ମାନେ ଗୋଟିଏ ବ୍ରେଡ଼୍କୁ ବୁଝାଉଛି, ତେଣୁକରି ଏଇଟା ଠିକ୍ ହେବ। ଏ ଓମ୍ୟାନ୍, ଗୋଟିଏ ସ୍ତ୍ରୀ ଲୋକକୁ ବୁଝାଉଛି, ତେଣୁକରି ଏଇଟା କରେକ୍ଟ ହେବ। ଏ କଟନ୍, ଏଇଟା ରଙ୍ଗ ହେବ। ଏ ବଟର୍, ଏଇଟା ରଙ୍ଗ ହେବ। ଏ ପେନସିଲ୍, ଏଇଟା ଗୋଟିଏକୁ ବୁଝାଉଛି, ତେଣୁକରି ୟା ପାଖରେ ଏ ଲାଗିଲା, ଏଠି କ'ଣ ରାଇଟ୍ ହେବ। ଏ ସୁଗାର, ସୁଗାରଟା ପାଖରେ ଏ ଲାଗିବ କି? ସୁଗାରଟା କ'ଣ ଗୋଟେ କାଉଣ୍ଟେବୁଲ୍ କି? ନୋ, ଅନକାଉଣ୍ଟେବୁଲ୍, ତେଣୁକରି ୟା ପାଖରେ ଏ ଲାଗିବନି। ଏ ସ୍ମୋକ୍, ସ୍ମୋକ୍ ପାଖରେ ଏ ଲାଗିବନି, କାହିଁକି ନା ସ୍ମୋକ୍ ହେଉଛି ଅନକାଉଣ୍ଟେବୁଲ୍, ତେଣୁକରି ଏଇଟା କ୍ରସ୍ ଚିହ୍ନ ହେବ। ଏଇଭଳି 2 ନମ୍ବରଟା ତୁମେ କରିବ। ତାପରେ 3 ନମ୍ବର। 3 ନମ୍ବରଟା ଆମର ଦେଇଛି, 3 ନମ୍ବରରେ ଆମର ଆଠଟି କୋଶ୍ଚିନ୍ ଦେଇଛି, ଆଠଟି ସେଣ୍ଟେନ୍ସ ଦେଇଛି। ଏଇ ଆଠଟି ସେଣ୍ଟେନ୍ସରୁ ଆମର ଚାରୋଟି ସେଣ୍ଟେନ୍ସ କରେକ୍ଟ ଆଉ ଚାରୋଟି ସେଣ୍ଟେନ୍ସ ହେଉଛି ଇନକରେକ୍ଟ। ତାହେଲେ ଯେଉଁ ସେଣ୍ଟେନ୍ସଟା ଆମର କରେକ୍ଟ ସେଣ୍ଟେନ୍ସ ତା ପାଖରେ ଆମେ ରାଇଟ୍ ଚିହ୍ନ ଦେବା। ଯେଉଁଟା ଇନକରେକ୍ଟ ସେଣ୍ଟେନ୍ସ ତା ପାଖରେ ଆମର ସେ ସେଣ୍ଟେନ୍ସଟା ଆମେ ଛାଡ଼ିଦେବା, ଲେଖିବାନି। ଯେଉଁଟା ଆମର ରାଇଟ୍ ସେଣ୍ଟେନ୍ସ ବା କରେକ୍ଟ ସେଣ୍ଟେନ୍ସ, ଆମେ ସେଇ ସେଣ୍ଟେନ୍ସ ଗୁଡ଼ିକୁ ଲେଖିବା। ଦେଇଛି "I have money." "I have money", ଏଇଟା କ'ଣ ହେବ? କରେକ୍ଟ ସେଣ୍ଟେନ୍ସ। ଏଇଟା ତୁମେ ରାଇଟ୍ ଚିହ୍ନ ଦେଇକି ଲେଖିବ। "I have a money", money ପାଖରେ ଏ ଲାଗିବ ନାହିଁ, କାହିଁକି ନା ମନିଟା ହେଉଛି ଅନକାଉଣ୍ଟେବୁଲ୍ ନାଉନ୍, ତେଣୁକରି ଏଥିରେ ଏ ଲାଗିବ ନାହିଁ। "This is a water." Water ପାଖରେ ବି ଏ ଲାଗିବ ନାହିଁ, କାହିଁକିନା ୱାଟର ଗୋଟିଏ ଅନକାଉଣ୍ଟେବୁଲ୍ ନାଉନ୍ ହେଲା। ତାହେଲେ "This is a water", ଏଇଟା ରଙ୍ଗ ହେବ। "This is water", ଏଇଟା ରାଇଟ୍ ହେବ। "A table is made of a wood." ଟେବୁଲଟା ଗୋଟିଏ କାଠରେ ତିଆରି ହେଇଛି। No, this is wrong. A table is made of wood, this is right. ୟା ପାଖରେ ତୁମେ କ'ଣ କରିବ? ରାଇଟ୍ ଚିହ୍ନ ଦେବ। "I have umbrella." ମୋର ଗୋଟିଏ ଅମ୍ବ୍ରେଲା ଅଛି। ତ "I have umbrella", ଏଇଟା ରଙ୍ଗ ଅଛି। "I have an umbrella." Umbrella ପାଖରେ ଏଠି ଆନ୍ ଲାଗିବ, କାହିଁକିନା ଅମ୍ବ୍ରେଲା କହିଲେ ଗୋଟିଏକୁ ବୁଝାଉଛି, ଏଇଟା କାଉଣ୍ଟେବୁଲ୍, ତେଣୁକରି ୟା ପାଖରେ ଆନ୍ ବସିଲା। ତେଣୁକରି ଏଥିରୁ ଯେଉଁ ଚାରୋଟି ସେଣ୍ଟେନ୍ସ ଆମର କରେକ୍ଟ, ସେଇ ଚାରୋଟି ସେଣ୍ଟେନ୍ସକୁ ତୁମେ ଖାତାରେ ଲେଖିବ। ଏହିପରି ଭାବରେ ତୁମେ ଏଇ ଏକ୍ସରସାଇଜଟିକୁ କରିକି ଦେଖାଇବ। ଯଦି ନ ବୁଝିପାରିବ, ମୋତେ ଫୋନ୍ କରିବ। ହଉ ପିଲାମାନେ, ଧନ୍ୟବାଦ।